ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ବର୍ତ୍ତମାନ ମୁଁ ବାହାରିଲି ମୋର କର୍ମକ୍ଷେତ୍ରକୁ। ମୋ ସାଙ୍ଗରେ ଆଉ ଜଣେ ଟ୍ରେନିଂରେ ଯାଉଛି। ସିଧାସଳଖ ମୁଁ ଦେଖାଉଛି। ହଁ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ବାଣିଆ, ମୋର ପଞ୍ଚମ ଶ୍ରେଣୀ।
ଅବିକା ତୁ କ'ଣ ଟ୍ରେନିଂରେ ଯାଉଛୁ?
ହାଇକୋର୍ଟ। ବଡ଼ ହେଲେ ମୁଁ ହାଇକୋର୍ଟ ଓକିଲ ହେବି।
ହାଇକୋର୍ଟ ଓକିଲ ହେବ ବୋଲି ବର୍ତ୍ତମାନ ଟ୍ରେନିଂରେ ସେ ଯାଉଛି, ହେଲା କି? ହାଇକୋର୍ଟକୁ ଯାଉଛି ବର୍ତ୍ତମାନ। ଆଜି ଆମର ଲୋକ ଅଦାଲତ ଅଛି ଆଉ ମୁଁ ତାକୁ ନେଇକି ଯାଉଛି। କ'ଣ କେମିତି ହେଉଛି ସବୁ କାମ ଫାମ ଧୀରେ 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 ତାକୁ ଶିଖେଇବି, ହେଲା। ଆଉ ତୋର କେଉଁ ଶ୍ରେଣୀ ହେଲା କହିଦେ।
ମୋର ପଞ୍ଚମ।
ପଞ୍ଚମ ଶ୍ରେଣୀ ହେଲା। ସେ ତାହେଲେ ହାଇକୋର୍ଟ ଓକିଲ ହେବ, ହେଲା। ସମାଜ ସେବାକୁ ଆଗକୁ ବଢ଼େଇବ, ନାଇଁ କି?
ହଁ।
ଏ ଦୁଇ ଜଣ, ଇଏ ଆଉ ଜଣେ ଅଛି, ଏ ଦୁଇ ଜଣ ଯାକ ହାଇକୋର୍ଟ ଓକିଲ ହେବେ, ହେଇକିରି ସମାଜ ସେବାକୁ ଆଗକୁ ବଢ଼େଇବେ। ଆଉ ରେଡ଼ି?
ହଁ।
ଏବେ ଯିବା। ଆମ ଗାଡ଼ି ରେଡ଼ି ହେଇଗଲା, ସବୁ ଆମର ଥୁଆ ହେଇଗଲା ସବୁ ଫାଇଲ୍ ପତ୍ର। ଏବେ ଯିବା ତ?
ହଁ।
ହଉ ଆ, ଗେଟ୍ଟା ଟିକେ ସାଇଜ୍ କରିଦେ, ହେଲା। ଗେଟ୍ଟା ସାଇଜ୍। ବର୍ତ୍ତମାନ ଆମର ଗାଡ଼ି ଚାଲିଲା, ସିଧା ସିଧା ରାସ୍ତା ଚାଲିଛି ଗାଡ଼ି, ହେଲା। ଆମେ ଦୁଇ ଜଣ ଯାକ ଯାଉଛୁ ଅଫିସକି ଆମର ହାଇକୋର୍ଟ। ତାକୁ ଏବେ ଧୀରେ ଧୀରେ ଟ୍ରେନିଂ ଦେବା, ସବୁ ଜିନିଷ ଶିଖା ହେବ ତାକୁ, ହେଲା କି? ଏସବୁ କାମ ସବୁ ଶିଖିଗଲା ପରେ କରିବ, ଆଗକୁ ବଢ଼େଇବ। ସେସବୁ ଅଲ୍ ଓଡ଼ିଶା କେସ୍ ଫେସ୍ ସେସବୁ ବୁଝିବ। ଅଲ୍ ଓଡ଼ିଶାର କେସ୍ ଅଛି, ଅଲ୍ ଇଣ୍ଡିଆର କେସ୍ ଅଛି, ସେସବୁ କଥା ସେ ବୁଝିବ। ଆଉ ଜଣେ ଓଡ଼ିଶା କଥା ବୁଝିବ, ଜଣେ ଭାରତ କଥା ବୁଝିବ। ବାସ୍, ମୁଁ ତ ବାବାଜୀ ହେଇଯିବି। ଆଉ ବର୍ତ୍ତମାନ ଆମେ ଆମ କର୍ମକ୍ଷେତ୍ରରେ ପହଞ୍ଚିଗଲୁ, କିନ୍ତୁ ଆଜି ଛୁଟି ଥିବାରୁ ଲୋକ ଅଦାଲତ ଅଛି। ସବୁ ରାସ୍ତାଘାଟ ସବୁ ପାର୍କିଂ ଫାର୍କିଂ ସବୁ ଖାଲି। ଦେଖନ୍ତୁ, ରୋଡ଼ ସବୁ ପାର୍କିଂ ଫାର୍କିଂ ଖାଲି, କେହି ନାହାନ୍ତି। ଆଜି ଛୁଟି, ଆଜି ଲୋକ ଅଦାଲତ ଅଛି, ତେଣୁକରି ଆସିବାକୁ ପଡ଼ୁଛି। ମୋ ସାଙ୍ଗରେ ଇଏ ଆସିଛି ଟ୍ରେନିଂ ନେବାକୁ, ହେଲା। ଏ ଟ୍ରେନିଂ ନେବାକୁ ଆସିଛି ମୋ ସାଙ୍ଗରେ। ଆଉ ନ୍ୟାୟରେ ଦେବୀ ମୋର ଏଇଠି ବସିଛନ୍ତି। ଏ ଯେଉଁ ପତାକା ଉଡ଼ୁଛି, ପୁରୁଣା ହାଇକୋର୍ଟ। ଏଠି ନ୍ୟାୟରେ ଦେବୀ ଅଛନ୍ତି। ଏଇଠି ବଢ଼ିଆ କୃଷ୍ଣଚୂଡ଼ା ଗଛ ଗୋଟେ ହେଇଛି, ବଢ଼ିଆ ଫୁଲ ବି ଫୁଟିଛି, ହେଲା। ଆଜି ତ ସେକେଣ୍ଡ ସଟରଡେ ଛୁଟି, ତଥାପି ଲୋକ ଅଦାଲତ ଅଛି। ଦେଖିବା ବୁଲିବାଲି କ'ଣ ହେଉଛି, କ'ଣ କ'ଣ କାମ ଅଛି, ହେଲା। ଯିବା, ମୁଣ୍ଡିଆ ମାରିଦେ ନ୍ୟାୟରେ ଦେବୀ କି। ଭଲ କି ମୁଣ୍ଡିଆ ମାରେ, ଭଲ କି ମୁଣ୍ଡିଆ ମାରିକି କହ, ହାଇକୋର୍ଟ ଓକିଲ ହେଇଯା, ମା ତାକୁ ଆଶୀର୍ବାଦ କର। ଆଜି ତ ସେକେଣ୍ଡ ସଟରଡେ ଛୁଟି, ଆଉ ଆମର ଏଠି ଲୋକ ଅଦାଲତ ବି ଥିଲା, ହେଲା। ଯାହା ଯେତିକି କାମ ହେଲା। ବର୍ତ୍ତମାନ ହେଇଗଲାଣି ଟାଇମ୍। ଆମର ସମସ୍ତଙ୍କର ଚେୟାର ଟେବୁଲ୍ ଖାଲି ପଡ଼ିଛି, ହେଲା। ଗାଡ଼ି ସେଠି ଥୁଆ ହେଇଛି। ଏ ଆମର ସବୁ ବନ୍ଧାବନ୍ଧି ହେଇଗଲା, ନାଇଁ କି? ଏବେ କ'ଣ ଘରକୁ ଯିବା?
ହଁ।
ଆଉ ରହିବାନି? ଆଉ ରହିବାନି? ସେ ମନା କରୁଛି ଆଉ ରହିବନି ବୋଲି। ସେ ଟ୍ରେନିଂରେ ଆସିଥିଲା, ହାଇକୋର୍ଟରେ କେମିତି କ'ଣ କାମ ହେଉଛି ଶିଖିବାକୁ ଆସୁଛି ଧୀରେ ଧୀରେ, ହେଲା। ହାଇକୋର୍ଟ ଆଡ଼ଭୋକେଟ୍ ହେବ, ତେଣୁକରି ସେ ଶିଖିବାକୁ ଆସୁଛି। ଆମର ସବୁ ବନ୍ଧାବନ୍ଧି ହେଇଗଲାଣି, ଏବେ ଯିବା। ଆମେ ସବୁ ତ ଖାଲି ପଡ଼ିଛି, ଆଉ ସବୁଆଡ଼େ ଖାଲି, ସବୁଆଡ଼େ ଖାଲି। ବର୍ଷା ବି ଟିକେ ଟିକେ ଆସିଲାଣି, ଘଡ଼ଘଡ଼ି ମାରିଲାଣି। ଏଇ ଇଲେକ୍ସନ୍ ପାଇଁ ପ୍ରବଳ ଭିଡ଼ ହେଇଛି କଲେକ୍ଟର ଅଫିସ୍। ମୁଁ ଦେଖେଇ ଦେଉଛି ଟିକେ। ଆଉ ବାଦାମ ଗଛ ତ ବାଦାମ ଫଳିଗଲାଣି ସବୁ, ଦେଖେଇଥିଲି ଆଗରୁ। ଦେଖନ୍ତୁ, ବାଦାମ ହେଇଗଲାଣି ପୁରା, ବଢ଼ିଆ ବଢ଼ିଆ ବାଦାମ ହେଇଛି। ବଢ଼ିଆ ବାଦାମ ହେଇଛି, ଗଛ ସାରା ପୁରା ଫୁଲ୍ ହେଇଛି। କଲେକ୍ଟର ସାର୍ଙ୍କ ଅଫିସ୍ ଆଗରେ ପୁରା ଗାଡ଼ି ଲାଗି ଜୋରସୋର ଇଲେକ୍ସନ୍ ପାଇଁ। ଏ ସବୁ ବନ୍ଦ, କିଛି ଖୋଲା ନାହିଁ। ଲୋକ ଅଦାଲତଟା ଥିଲା, ସେଇଟା ସରିଗଲା ପରେ ସବୁ ବନ୍ଦ ହେଇଗଲା। ଆଉ ଲୋକ ଅଦାଲତ ସରିଗଲା ପରେ ସବୁ ବନ୍ଦ ହେଇଗଲା, ଆଉ କେହି ନାହାନ୍ତି, ସବୁ କିଏ କୁଆଡ଼େ ପଳେଇଲେଣି। ଆମେ ଏବେ ଯିବା, ହେଲା। କେହି ଆଉ ରହିବା ପାଇଁ ମନା କରୁଛି। ଭୋକ ଲାଗିଲାଣି ବୋଧେ। ଯିବା। ଏଠି ଗୋଟେ ବାଦାମ ଗଛ ହେଲାଣି। ଯିବାରେ କହୁଛୁ? ହୁଁ, ଆଉ ରହିବୁନି? ସନ୍ଧ୍ୟା ଯାଏ ରହିବୁନି? ଆଉ କ'ଣ ଶିଖିବୁ ତାହେଲେ?
ହୁଁ।